କେନ୍ଦ୍ର ନେତୃତ୍ୱଙ୍କୁ ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟିଛନ୍ତି। ମୋଦିଙ୍କୁ ଯୋଗୀ ଭେଟିଛନ୍ତି, ଦେଢ଼ ଘଣ୍ଟା ଧରି ତାଙ୍କ ସହିତ ଆଲୋଚନା କରିଛନ୍ତି। ୟୁପି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ, ଏକଥା ମଧ୍ୟ ଗୋଟେ ସୂଚନା ସାମ୍ନାକୁ ଆସୁଛି ଯେ ହଁ, ସେ ନେଇକି ମଧ୍ୟ ଯୋଗୀ କଥା ହୋଇଛନ୍ତି କି ମୋଦିଙ୍କ ସହିତ। ଅମିତ ଶାହାଙ୍କୁ ମଧ୍ୟ ସେ ଭେଟିଛନ୍ତି। ଗୋଟେ ଚର୍ଚ୍ଚା ଏହା ଆରମ୍ଭ ହେଉଛି ଯେ ଆଗକୁ ବିଧାନସଭା ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି କିଛି ନୂଆ ରଣନୀତିର ସହିତ ଭାରତୀୟ ଜନତା ପାର୍ଟି ଆଗକୁ ଆସିବ କି ତା ସହଯୋଗୀ ଦଳମାନଙ୍କ ସହିତ, ନା ଆଉ କିଛି ଆଲୋଚନା କରିଛନ୍ତି ଯୋଗୀ ଏବଂ କେନ୍ଦ୍ର ନେତୃମଣ୍ଡଳୀଙ୍କ ମଧ୍ୟରେ କ'ଣ ଆହୁରି ଅଧିକ କିଛି ଆଲୋଚନା କରାଯାଇଛି କି? ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୋଗୀ ଆଦିତ୍ୟନାଥ ଭେଟିଛନ୍ତି, ଏହାକୁ ନେଇ କେନ୍ଦ୍ର ରାଜନୀତିରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଛାଡ଼ି ବିଜେପିରେ ଯେ ମିଶିଛନ୍ତି ନେତା ଜିତିନ ପ୍ରସାଦ, ତାଙ୍କୁ ନେଇକି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଏକଥା କୁହାଯାଉଛି ଯେଉଁ ନୂଆ ମନ୍ତ୍ରିମଣ୍ଡଳଟି ଆସିବ, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ, ତାଙ୍କୁ ସେଥିରେ ସ୍ଥାନ ମିଳିବ ବୋଧେ, ସେ ନେଇକି ମଧ୍ୟ ଯୋଗୀ କଥା ହୋଇଛନ୍ତି ମୋଦିଙ୍କ ସହିତ। ଗୁରୁବାର ଦିନ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଯୋଗୀ ଆଦିତ୍ୟନାଥ। ଦିନକ ପୂର୍ବରୁ ଜିତିନ ପ୍ରସାଦ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳ ପ୍ରସାରଣ ହେବାର, ସମ୍ପ୍ରସାରଣ ହେବାର, ପରିବର୍ତ୍ତନ ହେବାର ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ସହିତ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଇଏ କେନ୍ଦ୍ର ନେତୃତ୍ୱ ଗୋଟେ ଚର୍ଚ୍ଚା ମଝିରେ ଆରମ୍ଭ ହେଲା ଯେ ଯୋଗୀଙ୍କର ଜନ୍ମଦିନରେ ବଡ଼ ନେତାମାନେ କେହି ତାଙ୍କୁ ଶୁଭେଚ୍ଛା ଜଣାଇଲେ ନାହିଁ ଏବଂ ଆଜି ଯୋଗୀ ଆସିଛନ୍ତି ଭେଟିବା ପାଇଁ, ମୋଦିଙ୍କ ସହିତ କଥା ହୋଇଛନ୍ତି, ପୂର୍ବରୁ ଅମିତ ଶାହାଙ୍କ ସହିତ କଥା ହୋଇଛନ୍ତି। କ'ଣ ଚର୍ଚ୍ଚା ଦିଲ୍ଲୀରେ?
ଦେଖନ୍ତୁ, ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆମେ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ହେଉଛି ବିଜେପି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ସବୁବେଳେ କୁହାଯାଏ ଯେ ମାନେ ଦିଲ୍ଲୀରେ ଯଦି ଆପଣ କ୍ଷମତା ପାଇବାକୁ ଚାହାନ୍ତି, ତାହେଲେ ପ୍ରଥମେ ଉତ୍ତରପ୍ରଦେଶକୁ ଜିତିବାକୁ ପଡିବ। ତେଣୁ ଉତ୍ତରପ୍ରଦେଶ ହେଉଛି ସବୁଠାରୁ କ୍ରୁସିଆଲ ରାଜ୍ୟ ବିଜେପି ପାଇଁ। ଗତ ଥର ସେମାନେ ଯେତେବେଳେ 2017ରେ ନିର୍ବାଚନ ହୋଇଥିଲା, ବିଜେପି 300ରୁ ଅଧିକ, 403ରୁ 300ରୁ ଅଧିକ ସ୍ଥାନ ଜିତିକରି ଆସିଥିଲା। ତେଣୁ ବର୍ତ୍ତମାନ ସ୍ଥିତି କଣ ଉତ୍ତରପ୍ରଦେଶରେ ରହିଛି? ବର୍ତ୍ତମାନ ଯୋଉ ଦେଖନ୍ତୁ, ଯୋଉ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, ସେଥିରେ ବିଜେପି ତାକୁ କିଭଳି ଭାବରେ ହ୍ୟାଣ୍ଡଲ କରିଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେ ସିଚୁଏସନକୁ ହ୍ୟାଣ୍ଡଲ କରିଛନ୍ତି, ସେଠି ଲୋକମାନଙ୍କ ମଧ୍ୟରେ ସରକାରଙ୍କ ପ୍ରତି ମନୋଭାବ କଣ ରହିଛି। କେତେକ କହୁଛନ୍ତି ଯେ ଯୋଉ ଆମେ ଦେଖିବାକୁ ଚାହିଁଲେ ଯେ ଗଙ୍ଗା ନଦୀ କୂଳରେ ବହୁତ ଶବ ଯୋଉ ସବୁ ଦେଖିବାକୁ ମିଳିଲା, ଡେଡ ବଡି ସବୁ ଦେଖିବାକୁ ମିଳିଲା, ତା ଫଳରେ ଲୋକ ମଧ୍ୟ କେତେକ କେତେକ ନାରାଜ ହେବାର ବି ଜଣା ପଡୁଛି। ତେଣୁ ଏଇ ସବୁ ପରିସ୍ଥିତିକୁ ବିଚାର କରିବା ପାଇଁ ବର୍ତ୍ତମାନ ଯୋଗୀ ଆସିଛନ୍ତି। ଗତକାଲି ସେ ଅମିତ ଶାହାଙ୍କୁ ଦେଖା କରିଥିଲେ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଆସନ୍ତାକାଲି ନଡ୍ଡାଙ୍କୁ ଦେଖା କରିବେ। ତେଣୁ ଆଉ ମାତ୍ର 6-7 ମାସ ରହିଲା ନିର୍ବାଚନ। ସେଥିପାଇଁ ବିଜେପି ଆଜିଠାରୁ ତାର ରଣକୌଶଳ ଆରମ୍ଭ କରିଦେଲାଣି ଉତ୍ତରପ୍ରଦେଶ ପାଇଁ, କାରଣ ଯେଭଳି ଭାବରେ ଉତ୍ତରପ୍ରଦେଶକୁ ଜିତିବାକୁ ପଡିବ। ଯଦି ଆମେ 2024 ଲୋକସଭା ନିର୍ବାଚନକୁ ଦେଖିବାକୁ ଯଦି ବିଜେପି ଜିତିବାକୁ ଚାହେଁ, ତାହେଲେ ପ୍ରଥମେ 2022ରେ ପ୍ରଥମେ ଉତ୍ତରପ୍ରଦେଶକୁ ଜିତିବାକୁ ପଡିବ। ତେଣୁ ଏଇ ସବୁ ତାର ଗୁରୁତ୍ୱପୂର୍ଣ୍ଣକୁ କଥାକୁ ଦେଖି ଉତ୍ତରପ୍ରଦେଶର ବର୍ତ୍ତମାନ ଠାରୁ ସେମାନେ ରଣକୌଶଳ ପ୍ରସ୍ତୁତ ଆରମ୍ଭ କରିଲେଣି। ଆସନ୍ତାକାଲି ଜେପି ନଡ୍ଡାଙ୍କୁ ଦେଖା କରିବେ। ଯୋଉ କଥା ଆପଣ ବି ଏବେ କହୁଥିଲେ ଯେ ଉତ୍ତରପ୍ରଦେଶରେ ଚାହୁଁଛନ୍ତି, ବିଜେପିର ଯୋଉ ଶୀର୍ଷ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ସେଠି କ୍ୟାବିନେଟରେ କିଛି ଅଦଳ ବଦଳ କରିବାକୁ ପଡିବ, କାରଣ ଉତ୍ତରପ୍ରଦେଶ ରାଜନୀତିରେ ଜାତିଗତ ଯୋଉ ସମୀକରଣ ତାହାର ମୂଲ୍ୟ ବହୁତ। ତେଣୁ ସେଠି କୋଉ ଜାତିର ପଛୁଆ ବର୍ଗକୁ କେବେ କେତେ ସ୍ଥାନ ଦେବାକୁ ପଡିବ, ଉଚ୍ଚ ବର୍ଗର କେତେ ସ୍ଥାନକୁ ଦେବାକୁ ପଡିବ, ଏସବୁ ସମୀକରଣକୁ ଦେଖିବାକୁ ପଡିବ। ତେଣୁ କାଲି ଏ ସମୟ, ଗତକାଲି ଯେତେବେଳେ ଅମିତ ଶାହାଙ୍କୁ ଭେଟିଥିଲେ, ଏ ସମୟରେ ଡିଟେଲ ଆଲୋଚନା ହୋଇଛି। ଆମେ ବି ଯୋଉ କଥା ଆପଣ ବି କହୁଥିଲେ ଯେ ଯୋଉ ଯୋଗୀଙ୍କର ଜନ୍ମଦିନ ଗଲା, ତାଙ୍କୁ ବି କେହି ମାନେ ମେସେଜ ବି କଂଗ୍ରାଚୁଲେସନ ବି କରିନଥିଲେ, ଜନ୍ମଦିନର ଶୁଭେଚ୍ଛା ଜଣେଇ ନଥିଲେ। ତେଣୁ ତା ପଛରେ ଅଲଗା କାରଣ ଥାଇପାରେ, କାରଣ ବର୍ତ୍ତମାନ କରୋନା ସମୟ ଚାଲିଛି। ହୁଏତ ତା ପଛରେ କଣ ବର୍ତ୍ତମାନ ବିଜେପି ଶୀର୍ଷ ନେତୃତ୍ୱ ମଣ୍ଡଳୀଙ୍କର କଣ ଚିନ୍ତା ଥିଲା ତାହା ମୁଁ ଜଣା ପଡିନାହିଁ। କିନ୍ତୁ ଯାହା ହଉ, ବର୍ତ୍ତମାନ ଉତ୍ତରପ୍ରଦେଶ ଏବେ ବି ଆହୁରି ବି କୁହାଯାଉଛି ଯେ ଯୋଗୀ ଯେଭଳି ଭାବରେ ହ୍ୟାଣ୍ଡଲ କଲେ ସିଚୁଏସନକୁ, ଯୋଉ ଦ୍ୱିତୀୟ ଲହରୀ ସମୟରେ ସେ ଘର ଘର ଯାଇକରି କିଭଳି ଟୀକାକରଣ କରାଯିବ, ମେଡିକାଲ କିଟ୍ ବଣ୍ଟାଯିବ, ଏସବୁ କଥା ସେ ନିଜେ ପର୍ସନାଲି ମନିଟର କରୁଥିଲେ। ସମସ୍ତେ ଦେଖିଛନ୍ତି ପ୍ରତି ଘରକୁ ଯିବା, ସବୁ ଅଞ୍ଚଳକୁ ଯିବା। ତେଣୁ ଏସବୁ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ କଣ ରଣନୀତି କୌଶଳ ନିଜର ଯୋଉ ଯେତେ ରହିଛନ୍ତି, ସପୋର୍ଟିଂ ପାର୍ଟିଜ ରହିଛନ୍ତି, ତାଙ୍କ ସହିତ କଣ ଆଲୋଚନା କରାଯିବ। ତେଣୁ ବର୍ତ୍ତମାନ ଗୋଟେ ରଣକୌଶଳ ଏବେ ସ୍ଥିର କରାଯାଉଛି। ଦିନେ ଦୁଇ ଦିନ ଭିତରେ ଏସବୁ ସ୍ଥିର ହୋଇଯିବ। ରହିଲା ରାଜ୍ୟରେ କ୍ୟାବିନେଟରେ ବି ଅଦଳ ବଦଳ ରହିବାକୁ ଅଛି। ସେ ରାଜ୍ୟର କ୍ୟାବିନେଟ ସହିତ ବି ଉତ୍ତରପ୍ରଦେଶରେ କଣ ପରିବର୍ତ୍ତନ ହଉଛି, ତାପରେ ପରେ ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ବି ପରିବର୍ତ୍ତନ ହେବାକୁ ଅଛି। ତେଣୁ
ଆଉ ଗୋଟେ ଚର୍ଚ୍ଚା ଏୟା ନିଗମାନନ୍ଦ କି ବି ସୋସିଆଲ ମିଡିଆର ଚର୍ଚ୍ଚା ହଉ କିମ୍ବା ଯେଉଁମାନେ ରାଜନୀତିକୁ ନେଇକି ରୁଚି ରଖନ୍ତି ସେମାନଙ୍କ ଭିତରେ ଚର୍ଚ୍ଚା ହଉ ଯେ ଯୋଗୀ ଆଦିତ୍ୟନାଥ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଗୋଟେ ଥ୍ରେଟ୍ କି, ଯେ ସେମିତି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯୋଉଥିପାଇଁ ଗୋଟେ ଭିନ୍ନ କଥା ଚର୍ଚ୍ଚା କରାଯାଉଛି ଭାରତୀୟ ଜନତା ପାର୍ଟିରେ?
ନାଇଁ, ଦେଖନ୍ତୁ, ସେଠି ବିଜେପିର ଆମେ ବି ଯେତେ ନେତାଙ୍କ ସହିତ କଥାବାର୍ତ୍ତା ହୋଇଛୁ, ତେଣୁ ଦେଖନ୍ତୁ, ସେଠି ନେତୃତ୍ୱ ପରିବର୍ତ୍ତନ ହେବାର ପ୍ରଶ୍ନ ନାହିଁ। କାରଣ ଯୋଗୀ ଯେଭଳି ଭାବରେ ସେଠି ସିଚୁଏସନକୁ ହ୍ୟାଣ୍ଡଲ କରିଛନ୍ତି, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଜନସମର୍ଥନ ରହିଛି। ଆମେ ଉତ୍ତରପ୍ରଦେଶ ଯେତେବେଳେ ଲୋକସଭା ନିର୍ବାଚନ ହୋଇଥିଲା, ସେତେବେଳେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ସେମାନେ ମିଶିକରି ଲଢିଥିଲେ। ସେମାନେ ମିଶି ଲଢିବା ସତ୍ତ୍ୱେ ମଧ୍ୟ ଯୋଗୀ ଯୋଉ ନେତୃତ୍ୱ ଦେଇଥିଲେ, ଯାହାଫଳରେ ସେମାନେ 60 ପାଖାପାଖି ଆସନ ନେଇକରି ଆସିଥିଲେ। ତେଣୁ ସେଠି ତ ନେତୃତ୍ୱ ତ ପରିବର୍ତ୍ତନର ସମ୍ଭାବନା ବହୁତ କମ, ମୁଁ ନାହିଁ କହିଲେ ଚଳେ କହିବି। ତେଣୁ ବର୍ତ୍ତମାନ ସେଠି ନେତୃତ୍ୱ ପରିବର୍ତ୍ତନ ହବାର ପ୍ରଶ୍ନ ନାହିଁ। କିନ୍ତୁ ଅନ୍ୟ ନେତାମାନଙ୍କୁ କିଭଳି ଭାବରେ ସେଠି, ଆପଣ ଯୋଉ ଜତିନ ପ୍ରସାଦ କହୁଥିଲେ, ସେ ଜଣେ ବ୍ରାହ୍ମଣ ନେତା, ତାଙ୍କର ବି ବେସ୍ ରହିଛି, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ, ଅନ୍ୟ ଜାତିକୁ କେତେ କେତେ ପ୍ରତିନିଧିତ୍ୱ ମିଳିବ, ଆଉ ଯୋଗୀ ସରକାରଙ୍କର ପରଫର୍ମାନ୍ସ କଣ, ଆଗକୁ କଣ ତାଙ୍କର ରୋଡ ମ୍ୟାପ ରହିଛି। ଆଉ 5-6 ମାସ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ। ବିଜେପିକୁ ଯେଭଳି ଭାବରେ ଜିତିବାକୁ ପଡିବ, କାରଣ ସେଠି ଅଖିଳେଶ ଯାଦବ ବି ରହିଛନ୍ତି। ଅଖିଳେଶ ଯାଦବ, ମାୟାବତୀ, କଂଗ୍ରେସ ପାର୍ଟିର ତ ସେଠି ବେସ୍ ଜିରୋ କହିଲେ ଚଳେ। କିନ୍ତୁ ଯୋଉ ନିକଟରେ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ଅଖିଳେଶ ଯାଦବଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ତେଣୁ ଏସବୁକୁ ଦେଖିକରି ବର୍ତ୍ତମାନ ଯୋଉ 5-6 ମାସ ପରେ ଯେତେବେଳେ ବିଧାନସଭା ନିର୍ବାଚନ ହବ, ତା ପାଇଁ ଦଳ କଣ ରଣକୌଶଳ କରାଯିବ, ଅମିତ ଶାହ ସେଠି ଦାୟିତ୍ୱ ଗ୍ରହଣ କରିଛନ୍ତି, ପ୍ରଧାନମନ୍ତ୍ରୀ କରୁଛନ୍ତି, ତେଣୁ କଥାବାର୍ତ୍ତା ପରେ ଏସବୁ ସ୍ଥିର ହବ।
ଆଉ ଗୋଟେ ଚର୍ଚ୍ଚା ଏହା ଯେ ଯୋଗୀ ଆଦିତ୍ୟନାଥ ରିଜନାଲ ଚେହେରା ନୁହେଁ, ସେ ଗୋଟେ ସେଣ୍ଟ୍ରାଲ ଚେହେରା, କେନ୍ଦ୍ର ପୁରା ସାରା ଭାରତରେ ଲୋକମାନେ ତାଙ୍କୁ ଜାଣନ୍ତି ଏବଂ ସମସ୍ତଙ୍କ ପାଖରେ ତାଙ୍କ ଛବି ଟିକେ ଭିନ୍ନ ପ୍ରକାରର ଥାଏ। ତାକୁ ନେଇକି କିଛି ଚର୍ଚ୍ଚା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ତାଙ୍କୁ ତ କୁହାଯାଏ ସେ ହିନ୍ଦୁତ୍ୱ ରହୁଛନ୍ତି ମାସ୍କଟ, ହିନ୍ଦୁତ୍ୱର ସେ ଚେହେରା ବର୍ତ୍ତମାନ। କିନ୍ତୁ ତାଙ୍କୁ କେନ୍ଦ୍ରରେ ଆଣିବାର ବର୍ତ୍ତମାନ ପ୍ରଶ୍ନ ନାହିଁ। ସେ ଉତ୍ତରପ୍ରଦେଶରେ ରହିବେ ଏବଂ ବିଜେପିର ନେତାମାନେ କହୁଛନ୍ତି ତାଙ୍କରି ନେତୃତ୍ୱରେ ହିଁ ବିଜେପି ସେଠି ବିଧାନସଭା ନିର୍ବାଚନ ଲଢିବ, ଏକଥା ସ୍ପଷ୍ଟ। କିନ୍ତୁ ସେଠି ଆପଣଙ୍କର ଅର୍ଗାନାଇଜେସନ ସ୍ତରରେ କଣ ପରିବର୍ତ୍ତନ ହେବାକୁ ଯିବ, ସରକାର ସ୍ତରରେ କଣ ପରିବର୍ତ୍ତନ ହବ, କେନ୍ଦ୍ରରେ କୋଉମାନେ, ଉତ୍ତରପ୍ରଦେଶରୁ କାହାକୁ ସ୍ଥାନ ଦିଆଯିବ, ଏସବୁ ଯୋଉ ଗୋଟେ ବ୍ରଡ ରୋଡ ମ୍ୟାପ ତିଆରି କରାଯାଉଛି, ଯାହା ଫଳରେ ଯୋଉଠି ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାର୍ଟିର ପ୍ରେସିଡେଣ୍ଟ ଜେପି ନଡ୍ଡା, ଏମାନେ ମିଶିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସ୍ଥିତିକୁ ଆକଳନ କରିବାରେ ଲାଗିଛନ୍ତି। ଯାହା ମୁଁ କହିଲି ଯେ ଉତ୍ତରପ୍ରଦେଶ ହଉଛି ବିଜେପି ପାଇଁ ଏବଂ ବିରୋଧୀ ଦଳମାନଙ୍କ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଉତ୍ତରପ୍ରଦେଶରୁ 80 ଜଣ ଲୋକସଭା ନିର୍ବାଚନ ଲୋକସଭା ସଦସ୍ୟ ଜିତିକରି ଆସନ୍ତି। ଏଭଳି ସ୍ତରରେ ପୁଣି ଉତ୍ତରପ୍ରଦେଶକୁ କିଭଳି ଭାବରେ ବିଜେପି ଜିତିକରି ଆଣିବ, 2000 ଆସନ୍ତା ବର୍ଷ ଯୋଉ ଫେବୃଆରୀ ମାର୍ଚ୍ଚରେ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହଉଛି ଉତ୍ତରପ୍ରଦେଶ ନିର୍ବାଚନ। ଆମେ ଦେଖିଥିଲେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପିର ଯୋଉ 200 ପାର ବୋଲି କହୁଥିଲା, କିନ୍ତୁ ସେମାନେ ଜିତି ପାରିଲେ ନାହିଁ। ବର୍ତ୍ତମାନ ଉତ୍ତରପ୍ରଦେଶକୁ କିଭଳି ଭାବରେ ସେମାନେ ଜିତିବେ, ତାହା ହେଉଛି ସେମାନଙ୍କ ପାଖରେ ବଡ ପ୍ରଶ୍ନ। ସେଥିପାଇଁ ନେତୃତ୍ୱ ପରିବର୍ତ୍ତନ ହେବାର ପ୍ରଶ୍ନ ଆଦୌ ନାହିଁ, କାରଣ ଆମେ ଯେତେ ନେତାମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ସେମାନେ ସମସ୍ତଙ୍କର ଗୋଟିଏ କଥା, ଯୋଗୀ ଭଲ ଭାବରେ ସେଠି ସରକାର ଚଳାଉଛନ୍ତି ଏବଂ ଲୋକମାନଙ୍କ ପ୍ରତି ତାଙ୍କର ସନ୍ତୁଷ୍ଟ ରହିଛନ୍ତି। କିନ୍ତୁ ଆଗକୁ କଣ ଅଧିକ କରିବାକୁ ପଡିବ, ଯାହା ଫଳରେ ଲୋକମାନଙ୍କର ସମର୍ଥନ ପୁଣି ଥରେ ମିଳିପାରିବ, ସେଥିପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି। 2-3 ଦିନ ଭିତରେ ଆଜି ତ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, କାଲି ଜେପି ନଡ୍ଡାଙ୍କ ସହିତ କଥାବାର୍ତ୍ତା ହେବେ। ତେଣୁ ଆସନ୍ତାକାଲି ସନ୍ଧ୍ୟାବେଳ ସୁଦ୍ଧା ଟିକେ ସ୍ଥିତି ବି ସ୍ପଷ୍ଟ ହୋଇଯିବ ଯେ କଣ ସେଠି ଅର୍ଗାନାଇଜେସନରେ କଣ ପରିବର୍ତ୍ତନ ହବ, ସରକାର ସ୍ତରରେ କଣ ପରିବର୍ତ୍ତନ ହବ, ଦିଲ୍ଲୀରେ ଯୋଉ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହବ ବୋଲି ଶୁଣାଯାଉଛି ସେଠି କଣ ହବ, ଉତ୍ତରପ୍ରଦେଶରୁ କୋଉ ନେତାମାନଙ୍କୁ କେନ୍ଦ୍ରରେ ବି ସ୍ଥାନ ଦେବାକୁ ପଡିବ, ଏସବୁ ବିଭିନ୍ନ କଥା ବର୍ତ୍ତମାନ ଆଲୋଚନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଏ ସମସ୍ତ ଆଲୋଚନା ପାଇଁ। ନୂଆଦିଲ୍ଲୀ ପ୍ରାମୟ ପ୍ରତିନିଧି ଆମ ସହିତ ଥିଲେ ନିଗମାନନ୍ଦ ପୃଷ୍ଟି। ଏବଂ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି, ଯଦି ଗୋଟିଏ ଲାଇନରେ ସେ ସବୁ ଚର୍ଚ୍ଚାକୁ ଖଣ୍ଡନ କରିବାର ଅଛି, ତାହେଲେ ଗୋଟିଏ କଥା ହିଁ ସ୍ପଷ୍ଟ ଯେ ୟୁପିର ଆଗାମୀ ବିଧାନସଭା ନିର୍ବାଚନ ପାଇଁ କ'ଣ କିଭଳି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ତିଆରି କରୁଛି, କେମିତି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଏ ତାର ଗୋଟିଏ ପ୍ରାଥମିକ ବୈଠକ କହିପାରିବା। ଏଉଠୁ ବୋଧହୁଏ ଆଗାମୀ ରଣନୀତି, ଆଗାମୀ ଷ୍ଟ୍ରାଟେଜି ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ ହେବାକୁ ଯାଉଛି। ଆଜି ଯୋଗୀ ଆଦିତ୍ୟନାଥ ମାରାଥନ ମିଟ୍ କରିଛନ୍ତି। ପ୍ରଥମେ ଅମିତ ଶାହାଙ୍କୁ ଭେଟିଥିଲେ ପୂର୍ବରୁ ଏବଂ ଆଜି ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଜେପି ନଡ୍ଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ସେ ଭେଟିବେ, ସେ ସବୁ ସୂଚନା ମଧ୍ୟ ରହିଛି ସାମ୍ନାରେ ଏବଂ ଆକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯୋଗୀଙ୍କର ଏଇ ମାରାଥନ ମିଟ୍କୁ ନେଇ।